ଶନିଶ୍ଚର ମହାଗ୍ରହଙ୍କ ବାର୍ଷିକ ଯଜ୍ଞ ଅନୁଷ୍ଠିତ। କଟକ ସଦର ଅଞ୍ଚଳ ଖଲର୍ଦା ଶନିଘାଟ ସ୍ଥିତ ଶନିଶ୍ଚର ମହାଗ୍ରହଙ୍କ 21ତମ ବାର୍ଷିକ ତ୍ରୟୋଦିବସୀୟ ଯଜ୍ଞାନୁଷ୍ଠାନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ 23 ତାରିଖ ଗୁରୁବାର ଶୁଭାଧିବାସ ଓ ଜଳଯାତ୍ରା ହୋଇଥିବା ବେଳେ 24 ତାରିଖ ଶୁକ୍ରବାର ଯଜ୍ଞକର୍ମ ଓ ସନ୍ଧ୍ୟାରେ ପ୍ରବଚକ ଶ୍ରୀ ସନ୍ତୋଷ କୁମାର ସାହୁ ତାଙ୍କ ଆଧ୍ୟାତ୍ମିକ ସମ୍ପର୍କିତ ବାଣୀ ପ୍ରବଚନ ଦେଇଥିଲେ। ସେହିପରି 25 ତାରିଖ ଶନିବାର ଦିନ ଶନିଶିଳାରେ ମହାଜଳାଭିଷେକ ଓ ସନ୍ଧ୍ୟାରେ ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ପରେ ମା ତାରିଣୀ ଭଜନ ସନ୍ଧ୍ୟା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ, ସମସ୍ତ ଅଞ୍ଚଳବାସୀ, ଶ୍ରଦ୍ଧାଳୁ ଓ ଜନସାଧାରଣ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଗ୍ରାମର ଯୁବକମାନେ ପରିଚାଳନା କରିଥିବା ବେଳେ ଖଲର୍ଦା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଇଏ ଆଜକୁ 21 ବର୍ଷ ତଳେ ଏଠି ପ୍ରଥମ ଶନି ପୂଜା କରାଯାଇଥିଲା। ଯେଉଁ ଲୋକ ଶନି ପୂଜା କରିଥିଲେ, ସିଏ ହେଉଛନ୍ତି ସୁବୋଧ ଚରଣ ରାଉତରାୟ ଏବଂ ୟାକୁ ଜଣେ ବିଜୟ ନାମକ ନାୟକ ଏଠି ସ୍ଥାପନା କରିଥିଲେ। ଏବଂ ଏଠି ସ୍ଥାପନା କରିବା ଦ୍ୱାରା ପ୍ରାଣକୃଷ୍ଣ ପତି ଟାଇକଣରେ ଆସି ଦୈନନ୍ଦିନ ଏଠି ପାଣି ଦିଅନ୍ତି। ଏଠୁ ସିଏ କହନ୍ତି, ଗୋଟିଏ ସର୍ପ ପ୍ରତିଦିନ ଆସେ ଏବଂ ଓହ୍ଲେଇକି ସେ ଗଛରୁ ଯାଏ, ସେ ଦେଖିଛନ୍ତି। ସେଇଦିନଠାରୁ ଏକବିଂଶ ବାର୍ଷିକ ଠାରୁ ଯଜ୍ଞ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ କରାଯାଇଅଛି। ହେଲେ ଆଜି 21 ବର୍ଷ ହେଲାଣି। ପ୍ରଥମ ଦିନ ଜଳଯାତ୍ରା କରାଯାଏ, ମଣ୍ଡଳ ସ୍ଥାପନା କରାଯାଏ। ଦ୍ୱିତୀୟ ଦିନ ଅଗ୍ନିସ୍ଥାପନ, ମଣ୍ଡଳ ଆଦି ପୂଜା ଏବଂ ଶନିଶ୍ଚରଙ୍କର ପୂଜା କରାଯାଏ। ଏବଂ ଆଜି ତୃତୀୟ ଦିବସରେ 100,000 ଆହୁତି ଶନିଶ୍ଚର ମହାଗ୍ରହକୁ ଦିଆଯାଏ। ଏଣୁ ଏ ଅଞ୍ଚଳର ଦାତା ଉଦ୍ୟୋକ୍ତା ଭକ୍ତମାନେ ସମସ୍ତେ ଏକାଠି ରୁଣ୍ଡ ହୋଇ ପାଳନ କରନ୍ତି ଏବଂ ଆଜି ମହା ଅଭିଷେକ କରାଯାଏ, ଜଳ ଅଭିଷେକ କରାଯାଏ। ଶହ ଶହ ଲୋକ ଆସି ଏଠାରେ ଜଳଯାତ୍ରା କରାଯାଏ ଏବଂ ପୂର୍ଣ୍ଣାହୁତି ସମୟରେ ଏବଂ 15,000ରୁ ଅଧିକା ଲୋକ ଏଠାରେ ଆସି ପ୍ରସାଦ ସେବନ କରନ୍ତି। ଏବଂ ଏଠିକାର ଦାତା ଉଦ୍ୟୋକ୍ତା, ଏ ଗ୍ରାମବାସୀ, ଖଲର୍ଦାବାସୀ, ପାର୍ଶ୍ୱ ଗ୍ରାମ ଅଞ୍ଚଳ ଏବଂ 45 ଖଣ୍ଡ ଗାଁ, 145 ଖଣ୍ଡ ଗାଁର ଲୋକମାନେ ଆସି ସେଠାରେ ଉପସ୍ଥିତ ହୋଇ ଏ ଯାଗକର୍ମ ଉପଭୋଗ କରନ୍ତି। ସ୍ୱସ୍ତି ନ ଇନ୍ଦ୍ର ବୁଧ ସର୍ବାଃ, ସ୍ୱସ୍ତି ନ ପୁଂସା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତି ଦଦାତୁ। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ଶନିଶ୍ଚର ଦେବ ମଙ୍ଗଳ କରନ୍ତୁ। ବୋଲାନ୍ତେ ଗବାର ହରି ବୋଲ।
ସଦାନନ୍ଦ ଓଝା, ଶନିଶ୍ଚର ଯଜ୍ଞ ପରିଚାଳନା କମିଟି ସେକ୍ରେଟାରୀ।
ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ, କେମିତି କ'ଣ ଚାଲିଛି?
ଆଜ୍ଞା, ଇଏ 2006 ମସିହାରୁ ପ୍ରଥମ ଯଜ୍ଞ ଆରମ୍ଭ ହୋଇଥିଲା ଆଉ ଆଜି 21ତମ ଯଜ୍ଞ। ଏ ପ୍ରତିବର୍ଷ 2-3 ହଜାର ଲୋକ ଆ ଦେହରେ ବଢ଼ୁଛନ୍ତି। ଆଉ ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, 10,000 ଲୋକ ଜଳଲାଗି କରୁଛନ୍ତି। ସନ୍ଧ୍ୟା ସମୟରେ ମଧ୍ୟ 10-12 ହଜାର ଲୋକ ପୂର୍ଣ୍ଣାହୁତି ସମୟରେ ଉପସ୍ଥିତ ରହିବେ। ତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
କେତେ
ରାତି 4ଟାରୁ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ଯାଏ 9ଟା ଯାଏଁ ଆମେ ରଖିଥିଲୁ। ବର୍ତ୍ତମାନ ଯାହା ଦେଖୁଛୁ, ଆହୁରି ବହୁତ ଲୋକ ଆସୁଛନ୍ତି। ଇଏ 11ଟା ପର୍ଯ୍ୟନ୍ତ ଚାଲିବ।
କେତେ
ଆଜ୍ଞା?
ଭକ୍ତଙ୍କ ପାଇଁ କେତେ ପ୍ରସାଦ?
ସନ୍ଧ୍ୟାବେଳେ ପ୍ରସାଦ ସେବନ 14,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ଏଥିରେ ଗ୍ରାମ୍ୟ
ଆମ ଶନିଶ୍ଚର ଯଜ୍ଞ ପରିଚାଳନା କମିଟି ଅଛି। ଆଖପାଖ ଅଞ୍ଚଳରୁ ବହୁ ଯୁବକ ସ୍ୱେଚ୍ଛାକୃତ ଭାବରେ ଏଠାରେ କାମ କରନ୍ତି, ଯାହାଙ୍କ ପାଇଁ ଏଇଟା ସାଫଲ୍ୟମଣ୍ଡିତ ହେଇଛି। ଆଉ ଯୁବକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆସନ୍ତି। ଆମର ଖଲରଦାର ତିନିଟା ସାହିର ଯୁବକମାନେ ଏବଂ ସିଂହଳ, ମହେଶପୁର, ଏମିତି ବିଭିନ୍ନ ଗ୍ରାମର ଯୁବକମାନେ ଆଦିରେ ଅଛନ୍ତି। ତାଙ୍କର ସାହାଯ୍ୟ ସହଯୋଗରେ ହଁ, ଆମେ ସମସ୍ତଙ୍କୁ କୋଅପରେଟ୍ କରୁଛୁ, ଆହୁରି ବି welcome କରୁଛୁ। ଯେଉଁମାନେ ଆସିବେ ବଜାର, ଆମ କମିଟି ତାଙ୍କୁ ସାହାଯ୍ୟ ସହଯୋଗ କରିବ। ଯେତେ ବଜାର ହେବ, ଆମର ମହାଗ୍ରହଙ୍କର କାର୍ଯ୍ୟ ସମ୍ପାଦନରେ ସେତେ ଶୃଙ୍ଖଳା ହେଇପାରିବ। ଆମେ ପୋଲିସ ଭାଇ ବି ଆସିଥିଲେ, ସେମାନେ ତଦାରଖ କରି ଯାଇଛନ୍ତି। କହିଲେ ଆପଣଙ୍କର ଠିକ୍ ଅଛି, ଶାନ୍ତି ଶୃଙ୍ଖଳା। ସନ୍ଧ୍ୟାବେଳେ ବି ମଧ୍ୟ କମିଟମେଣ୍ଟ କରିଛନ୍ତି, ପୋଲିସ ବାହିନୀ ଆସିବେ। ତେଣୁ ଆମର କିଛି ଆଉ ଏଠି ଅସୁବିଧା ନାହିଁ। ବହୁତ ସୁରୁଖୁରୁରେ ମହାଗ୍ରହଙ୍କ କୃପାରୁ ଏ କାର୍ଯ୍ୟକ୍ରମଟି ଚାଲିଛି।
ହଁ, ଆମେ ଏଇଟା କମିଟି ତରଫରୁ କରିଛୁ। ପୋଲିସ ତାର ପ୍ରେଜେଣ୍ଟ ରହିଲେ, ଆସିକି ଗଲେ ଆଉ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।